ଆଜି ଆମେ ଘରେ ବନେଇବା bread chop ଆଉ tasty ବଜାର ଭଳିଆ, ଏ ବଜାରଠୁ tasty କେମିତି ହେବ bread chop, ସେମିତି ମୁଁ recipe share କରିବି ଆଉ ଆପଣମାନେ ଦେଖିବେ, ପୁରା recipe ମୁଁ ଦେବି। ଆଉ bread ଚପ୍କୁ ଛୋଟ ପିଲା ବଡ଼ ସମସ୍ତେ ବି ଭଲସେ ମାନେ ମନ ପସନ୍ଦରେ ଖାଇବେ ଆଉ ତାରିଫ ବି କରିବେ। ଦେଖନ୍ତୁ bread chop, ଚାଲନ୍ତୁ ବନେଇବା। କେମିତି ମୁଁ ବନଉଛି ଆଉ କ'ଣ କ'ଣ ଦେଇ ବନଉଛି ସେ recipe ଦେଖେଇବି। ଚାଲନ୍ତୁ ଆମେ ବନେଇବା, ପ୍ରସ୍ତୁତି ପ୍ରଣାଳୀକି ଯିବା। Chop ବନେଇବା। Bread ଚପ୍ରେ ମୁଁ ଆଳୁଟାକୁ ଆଗେ ବନେଇ ନେଉଛି। ତେଣୁ ବ୍ରେଡ଼ରେ ଦେବା ଆଳୁର ମସଲାଟା ବନେଇ ଦେଉଛି। ସୋରିଷ ତେଲ ଦେଇଦେଲି। ପିଆଜ ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା powder, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ କଷି ନେବା ଆଳୁଟାକୁ। ବ୍ରେଡ଼ରେ ଦେଲେ bread ଚପ୍ଟି ଭଲ tasty ବା ସୁଆଦିଆ ଲାଗିବ। ଘରେ ଥିବା ଜିନିଷରେ କେମିତି bread chop ବନେଇବା ଆଉ ଭଲସେ ଲାଗିବ, ଛୁଆମାନଙ୍କୁ ବଡ଼ମାନଙ୍କୁ ପସନ୍ଦ ହେବ, ଯେମିତି ସୁଆଦିଆ tasty bread chop କେମିତି ବନେଇବା। ଅଳ୍ପ ଜିରା powder ଦେଇଦେଲି। ଭଲ ଭାବରେ ଆଳୁକୁ ମସଲା ସହିତ ଗୋଳେଇ ନେବା। ହେଇଗଲା ଆମର ଆଳୁ ମସଲା ପ୍ରସ୍ତୁତ bread chop ପାଇଁ। ଏକୁ gas ବନ୍ଦ କରିନେବା, ଦେଇକି ଥଣ୍ଡା ହେବାକୁ ଛାଡ଼ିବା। ପାଇଁ ମୁଁ ବେସନ ଯେଉଁ ଘୋଳଟା ପ୍ରସ୍ତୁତ କରିବି, ଦେଇକି ଛଣା ହେବ, ସେଟାରୁ ମୁଁ ବେସନ ନେଇ ନେଇଛି। ଲଙ୍କା, ଲୁଣ, ହଳଦୀ ଦେଇଦେବି। ଏବେ କିଛି ଜୁଆଣି ଦେଇଦେବି, test ଭଲ ଆସିବ ଅଳ୍ପ। ଆଉ ଖାଇବା soda. ଅଳ୍ପ ଦେବା, ଦେଇକି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣିଆ କରିବାନି, ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେଇଛି। ଏମିତି ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି, ଏମିତି ରହିବ। ମୁଁ ବେସନକୁ ଗୋଳେଇକି side କରିନେଲି। ଏବେ bread ନେଇ ଆସିଛି। ବ୍ରେଡ଼ରେ ମୁଁ sauce ମାରିଦେବି। ଗୋଟେ ପଟେ ବ୍ରେଡ଼ରେ ମୁଁ tomato sauce ଦେବି, ଆଉ ଗୋଟେ ପଟରେ ଧନିଆ ପତ୍ର ଚଟଣି କରିଛି ଦେବି। ଏମିତି ଥରେ ବନେଇକି ଦେଖନ୍ତୁ, କେତେ tasty ଲାଗିବ। ଧନିଆ ପତ୍ରରେ ମୁଁ ଦେଇଛି ତେନ୍ତୁଳି, ରସୁଣ, ଜିରା, ଲଙ୍କା, ଲୁଣ ଆଉ ଚିନି ଅଳ୍ପ ଦେଇଛି, ମାନେ ଚଟପଟା ଖଟା ମିଠା ଲାଗୁଛି। Tomato sauce ଆଉ ଧନିଆ ଚଟଣି ଦେବି। ଗୋଟେ ସାଇଡ଼୍ରେ ଧନିଆ ଚଟଣି।
ବନା ସରିଗଲା ତ ଦେଖିଲେ bread chop ପୁରା recipe ଦେଲି, କେମିତି ଲାଗିଲା video କହିବେ, ଆଉ ପୁଅ ଖାଇକି କହିବ କେମିତି ହେଇଛି। ମୁଁ ଥରେ ବନେଇଥିଲି ସେଦିନ ରାତିରେ, ଆଉ video କରିପାରିନଥିଲି। କହୁଥିଲେ ସେଦିନ ଆଉ କହିଥିଲେ ଯେ ଭଲ ଲାଗୁଛି ବୋଲି।
ବେଶୀ ଭଲ ଦେଖାଯାଉଥିଲା।
ଆଜି ଖାଇକି କହିବ କେମିତି ହେଇଛି। ଆଉ ବାବା ଚଟଣି ଲଗେଇ ଖାଉଛି, ଧନିଆ ଚଟଣି। ନା, first impression ଆଉ last impression ସେଇରକମ। First ବନେଇଥିଲି, ଖାଇଥିଲୁ, ଆଉ second time ଭଲ ଲାଗିବନି?
ଫାଷ୍ଟଟା ଭଲ ଲାଗୁଥିଲା, ଏବେ ଇଏ ଉପରୁ ଉପରୁ ହେଇଯାଇଛି।
ସେଇଟା ନରମ ହେଇଯାଇଛି, ରଖିଲି ଯେଉଁ ହାୱା ଦେଇକି ସେଥିପାଇଁ।
ନରମ ହେଇଯାଇଛି। ଭଲ ଅଛି କିନ୍ତୁ test.
ସାଙ୍ଗେ ସାଙ୍ଗେ ମୁଁ ବନଉଥିଲି, ତମେ ଖାଉଥିଲ। ଆଜି ମୁଁ ରଖିଦେଲି, ସେଥିପାଇଁ। ଖାଇଦେବୁ ନା, ଖାଇଦେ। ଦିଦି ନହେଲେ ଗୋଟେ ନେଇକି ଦେଇକି ଆସେ ଖାଇବା। ପୁଅ ପାଇଁ ହେଇଛି ଅଣ୍ଡା ଆଳୁ ଝୋଳ, ପୋସ୍ତ ଦେଇକି ଅଣ୍ଡା ଆଳୁ ଝୋଳ। ପୁଅର exam ସରିଲା, ତା ପସନ୍ଦରେ bread chop କରିଥିଲି। ଏଟା ଅଣ୍ଡା ଆଳୁ ଝୋଳ ବି କରାହେଉଛି, ମୋଟା ବାଲା gravy. ତା ବାବା ରହିଲେ ହୁଏନି, ସେଥିପାଇଁ ମୋଟା ବାଲା gravy. ଅରୁଆ ଭାତ। ଆଜି ଲଞ୍ଚରେ ହେଇଛି ଅରୁଆ ଭାତ, ଅଣ୍ଡା ଆଳୁ ଝୋଳ, ଆଉ କିଛି ନାହିଁ। Simple lunch ପୁରା, ଖାଲି ଅଣ୍ଡା ଆଳୁ ଝୋଳ, ଆଉ କିଛି ରୋଷେଇ ହେଇନାହିଁ। ଏହାକୁ ଖାଇବା ପୁରା hotel ଟାଇପ୍ରେ, restaurant ଟାଇପ୍ରେ ଅଣ୍ଡା ଆଳୁ ଝୋଳ, ଆଉ ସବୁ ମସଲା ଦେଇକି ପୁରା ମୋଟା ମୋଟା gravy ଅଣ୍ଡା ଆଳୁ ଝୋଳ। ଆଜି ଅଣ୍ଡା ଆଳୁ ଝୋଳ ଲଞ୍ଚରେ test କରିକି କହିବା କେମିତି ହେଇଛି। କିଛି ମାନେ extra item ନାହିଁ, ଖାଲି ଅଣ୍ଡା ଆଳୁ ଝୋଳ। ବଢ଼ିଆ test ହେଇଛି, ଟିକେ ରାଗ ହେଇଛି।